ଆଜ ଇଲେକ୍ସନ କମିଶନ ତାଙ୍କର ସରକାରର ଚାପର ବଶବର୍ତ୍ତୀ ହେଇକରି।
ଅନୁସୂଚିତ ଜାତିର ହେଇକରି ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଯିଏ ଗୋଟେ ରିଜର୍ଭ କାଟାଗୋରୀରୁ ଆସି।
ଆପଣମାନେ ପ୍ରେସମିଟ୍ ରଖିଥିଲେ କଂଗ୍ରେସ ତରଫରୁ, କାଁଥିରେ ରଖିଥିଲେ, କାଣା କହିବେ?
ଦେଖୁନ୍, ଅତାବିରା NAC election ଚାଲୁଛେ, ଡିକ୍ଲେୟାର ହେଇଛେ। ସେ ସମୟରେ ଆମର ନମିନେସନ ପ୍ରୋସେସରେ ୱାର୍ଡ ନମ୍ବର 5ରେ ଜଣେ ରାଜୀବ କହର ବୋଲିକିରି ଜଣେ ଭାଇଟେ ନମିନେସନ ଭରିଛନ୍, ନିଜକୁ କେଉଁଟ ଜାତି ବୋଲିକିରି ଦେଖେଇକିରି ଗୋଟେ 2000 ସେ 2011ରେ ଗୋଟେ SC certificate ଅବଟେନ୍ କରିକିରି ଫର୍ଜରିଲି ସେଟା ସେଥିରେ ଦାଖଲ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେନ୍ ସମୟରେ ସେ ରାଜୀବ କହରଙ୍କର ପିତା ଚନ୍ଦ୍ରଶେଖର କହର, ଯେ କି ହାଡୁ କହରଙ୍କର ପୁଅ, ସେ ଆଉ ଥରେ ଆପ୍ଲାଏ କଲେ, ସବସିକ୍ୱେଣ୍ଟଲି ସାର୍ଟିଫିକେଟ ଆପ୍ଲାଏ କରିଥିଲେ ରିସେଣ୍ଟଲି ତାଙ୍କର କାଷ୍ଟ ସାର୍ଟିଫିକେଟ। ପ୍ରେଜେଣ୍ଟ 2023ରେ ଏବେ ଇ ମାସ ସେ ସାର୍ଟିଫିକେଟ, ତାଙ୍କର କାଷ୍ଟ ସାର୍ଟିଫିକେଟ ରିଜେକ୍ଟ ହେଲା। ସେଥିରେ ରିଜେକ୍ସନର ଗ୍ରାଉଣ୍ଡ ହେଲା ଯେ ସେ ଯେନ୍ କେଉଁଟ ଜାତିର ବୋଲିକିରି ଦର୍ଶେଇକିରି ଯେନ୍ ଆପ୍ଲାଏ କରିଥିଲେ, ସେ କେଉଁଟ ଜାତିର ନୁହନ୍ ଆଉ ସେ ଗିଙ୍ଗରା ଜାତିର ଆନ ବୋଲିକିରି ସ୍ପେସିଫିକ ଡକୁମେଣ୍ଟ ଭେରିଫିକେସନ ପରେ ତହସିଲଦାର ସେଥିରେ ଅର୍ଡର କଲେ। ଆର୍ ଯେହେତୁ ଗିଙ୍ଗରା ଜାତି SC caste ସିଡ୍ୟୁଲରେ ନାଇଁ ଆସବାର, ସେଥିର୍ଲାଗି ବୋଲିକିରି ସେ ଡକୁମେଣ୍ଟଟା ସେମାନେ ରିଜେକ୍ଟ, କାଷ୍ଟ ସାର୍ଟିଫିକେଟ କେ ରିଜେକ୍ଟ କଲେ। ତ ଇତାର ନେଇକରି ସେ ଜାଗାରେ ଆମେ କମ୍ପ୍ଲେନ ଦେଲୁ ବିଭିନ୍ନ ମାଧ୍ୟମରେ। କମ୍ପ୍ଲେନ ଦେଲା ପରେ ତାଙ୍କୁ ସଫିସିଏଣ୍ଟ ଡକୁମେଣ୍ଟ ଦିଆଗଲା ଯେ ତାଙ୍କର ଫାଦର ଯେନ୍ ସେଲ୍ did କରିଥିଲେ, ବିକ୍ରି କରିଥିଲେ, ସେ ସେଲ୍ ଡିଡ୍ରେ ବି ସେ 2001ରେ ବିକ୍ରି କରିଥିଲେ, ଯେନ୍ ସେଲ୍ ଡିଡ୍ର ସାର୍ଟିଫାଇଡ କପି ତାଙ୍କୁ ଦେଲୁ, ପଟାର କପି ଦିଆଗଲା। ସେଥିରେ କ୍ଲିୟରଲି ସେ ମେନସନ କରିଥିଲେ ଯେ ସେ ଗିଙ୍ଗରା ଜାତିର ଆନେ ବୋଲିକିରି। ଆର୍ ଯେହେତୁ ଗିଙ୍ଗରା ଜାତିର ଆନ୍, ଗିଙ୍ଗରା ଜାତି SC କ୍ୟାଟାଗୋରୀରେ ଆମର ଗେଜେଟ ନୋଟିଫିକେସନ ହିସାବରେ ନାଇଁ ଆସବା, ସେ ସେଥିରେ ସେ ସେଲ୍ ଡିଡ୍ରେ ବି ମେନସନ କରିଥିଲେ ଯେ ଆମେ କେନ୍ସି ତପସିଲଭୁକ୍ତ ଜାତି କି ଉପଜାତିର ନୁହଁ ବୋଲିକିରି। ସେ ସବୁ ଏତ୍କି ପ୍ରମାଣ ଦେଲା ପରେ, ଯେନ୍ ପ୍ରକାରର ପ୍ରିଲିମିନାରୀ ଇନକ୍ୱାରି ହେବାର କଥା, ସେ ପ୍ରକାରର ପ୍ରିଲିମିନାରୀ ଇନକ୍ୱାରି ନାଇଁ କରାଯାଇ। ଆର୍ ଯେହେତୁ ଗଭର୍ଣ୍ଣମେଣ୍ଟର ଦୁଇ ଜଣ ଅଫିସର, ସେମ୍ ପୋଷ୍ଟ ହୋଲ୍ଡର ଅଫିସର ଦୁଇ ପ୍ରକାରର ସାର୍ଟିଫିକେଟ ଇସ୍ୟୁ କରିଛନ୍, କଣ୍ଟ୍ରାଡିକ୍ଟରୀ ଟୁ ଇଚ୍ ଅଦର। ପହଲାଟା ରିଜନ ନାଇଁ ଦେଇ ସେକେଣ୍ଡଟା ରିଜନିଂରେ ଅଛେ। ତାରପରେ ବି ତାହାକେ ପ୍ରପର ଇନକ୍ୱାରି ନାଇଁ କରିକିରି ଆଜ ଇଲେକ୍ସନ କମିଶନ ତାଙ୍କର ସରକାରର ଚାପର ବଶବର୍ତ୍ତୀ ହେଇକିରି ତାଙ୍କୁ ସେ ପୋଷ୍ଟରେ କଣ୍ଟେଷ୍ଟ କରବାର ଲାଗି ଏଲାଉ କରିଛନ୍, ଯେନ୍ଟାକି ଦୁର୍ଭାଗ୍ୟଜନକ କଥା ଆର୍ ଯେନ୍ଟାକି କନଷ୍ଟିଟ୍ୟୁସନାଲ ବିରୋଧୀ ହେ। କାରଣ କନଷ୍ଟିଟ୍ୟୁସନରେ ଆଜି କନଷ୍ଟିଟ୍ୟୁସନାଲ ବଡି ମାନଙ୍କୁ ଆଜି ରାଜ୍ୟରେ ଏଇଟା ଆଘାତ କରବାରଟା, କନଷ୍ଟିଟ୍ୟୁସନ କେ ପଲିଟିକାଲି, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ ପଲିଟିକାଲି ଇନଫ୍ଲୁଏନ୍ସ କରିକିରି କନଷ୍ଟିଟ୍ୟୁସନ କେ ବିଗଡ଼ାବାରଟା, ଆଘାତ କରବାରଟା ଏଇଟା ଜ୍ୱଳନ୍ତ ଉଦାହରଣ ହେ। କାରଣ ଏଥିରୁ କ୍ଲିୟର ଜଣା ପଡୁଛେ ଯେ ଇଲେକ୍ସନ କମିଶନ ବି ରାଜନୀତିକ ଚାପର ଶିକାର ହଉଛେ। ସେଥିର୍ଲାଗି ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଆମେ କୋର୍ଟର, କଂଗ୍ରେସ ଦଳ ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ହେବା। ଆର୍ ଯେହେତୁ FIR ଦେଇଯାଇଥିଲୁ ଆମେ ଥାନା ଗେଇତେ ନେଇକିରି, ଯେହେତୁ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଷ୍ଟାଣ୍ଡ ସେମ୍ ଅଫିସରଙ୍କର, ତାମାନେ ଦୁଇଟା ଅଫିସରଙ୍କର ସେମ୍ ପୋର୍ଟଫୋଲିଓରେ, ତ ସେ ଜିନିଷ କେ ନେଇକିରି ସେ କେଉଁଠ ବୋଲିକିରି ନେଇକିରି ଡିଫରେଣ୍ଟ ଫାଇନାନ୍ସିଆଲ ବେନିଫିଟ ସେ ରାଜୀବ କହର ନେଇଛନ୍, ରାଜୀବ କହର ନେଇଛନ୍, ସେ financial benefit and others benefit ସେ ଉଠେଇଛନ୍। ଏଇଟା କ୍ଲିୟର କଟ୍ ଗୋଟେ ଫର୍ଜରୀ, 420 ଆଉ ଡକୁମେଣ୍ଟ ଫୋର୍ଜ କରିକିରି କରାହେଇଛେ ଆଣ୍ଡ ଅଦର ଅଫେନ୍ସ ଆସୁଛେ। ସେ ତାର ସତ୍ତ୍ୱେ ବି ଆଜ ପୁଲିସ ଅଫିସର ଜଣକ ସେ ଜାଗାରେ ରିସିଭ କରବାର ଲାଗି ସେ FIR କେ ରିଲକ୍ଟାଣ୍ଟ ହେଇଥିଲେ। ଆଜି ପର୍ଯ୍ୟନ୍ତ ସେଟା କୋର୍ଟ କେ ସେମାନେ FIR କରିକି ନାଇଁ ପଠାବାର। ତାଲ ଏଇଟା ଇନଭେଷ୍ଟିଗେସନର ପରଭ୍ୟୁ ଭିତରେ ଆସୁଛେ, ଇନଭେଷ୍ଟିଗେସନ ହେବାର ଉଚିତ। କାରଣ ଇନଭେଷ୍ଟିଗେସନ ଇ ଜାଗାରେ ଯେହେତୁ କଗ୍ନିଜେବଲ ଅଫେନ୍ସ ରିଭିଲ୍ କରୁଛେ ଆର୍ ଇନଭେଷ୍ଟିଗେସନ ନିହାତି ଜରୁରୀ ହେ। ସେ ଇନଭେଷ୍ଟିଗେସନ ଆଜି ପର୍ଯ୍ୟନ୍ତ ସେମାନେ ନୁହେଁ କରନ୍ତେ, FIR registry ନୁହେଁ କରନ୍ତେ ଯେ। ସେଥିର୍ଲାଗି ଆମେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଏଜ୍ ପାର ଲ ଆମେ ଏସପିଙ୍କର ଦ୍ୱାରସ୍ଥ ହେମୁ। ବରଗଡ଼ ଯେହେତୁ ଜିଲ୍ଲାର ସେ ମୁଖ୍ୟ ପୁଲିସ ମୁଖ୍ୟ, ତାଙ୍କର ଦ୍ୱାରସ୍ଥ ହେମୁ। ଆର୍ ଯଦି ତାରପରେ ବି ଆମେ ଆମର ରିଜଲ୍ଟ FIR registry ନାଇଁ କରାଯିବା, ଇନଭେଷ୍ଟିଗେସନ ନାଇଁ କରାଯିବା, ତାହେଲେ ସୁନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେମୁ। କୋର୍ଟର ଆଶ୍ରୟ ନେଇକରି ତାର ଇନଭେଷ୍ଟିଗେସନ ଡିରେକ୍ସନ କୋର୍ଟରୁ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋର୍ଟର ଦ୍ୱାରସ୍ଥ ହେମୁ ହିଁ।
ଆପଣ ପ୍ରେସମିଟ୍ କଲେ, ଆପଣ ଅତାବିରାର ଯେନ୍ ଭୋଟର୍ସ ଅଛନ୍ ତାଙ୍କୁ କାଣା କହିବାର ଅଛି?
ଅତାବିରାର ଭୋଟର ମାନଙ୍କୁ ମୁଇଁ ଅନୁରୋଧ କରମି, ଜନସାଧାରଣଙ୍କୁ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରମି, କାରଣ ଏଇଟା ଗୋଟେ ଦେଶର ଆତ୍ମା ଉପରେ ଆଘାତ, କନଷ୍ଟିଟ୍ୟୁସନ ଉପରେ ଆଘାତ, ଇକ୍ୱାଲିଟି ଉପରେ ଆଘାତ। ଯେହେତୁ କନଷ୍ଟିଟ୍ୟୁସନ ତିଆରି ହେଇଛି, କନଷ୍ଟିଟ୍ୟୁସନ ଆମର ଦେଶର, ଆମର ଭାରତବର୍ଷର ଆତ୍ମା। ସେ କନଷ୍ଟିଟ୍ୟୁସନ ଉପରେ ଆଘାତ କରାହେଇଛେ। ଜଣେ ସେଥିରେ କୁହାଯାଏ ଏସସି ସିଟ୍ ରିଜର୍ଭ କାଁ କରି କରାହଉଛି? ଜଣେ ଏସସି ଭାଇଟେ ଆଉ ଜଣେ ଏସସି ଭାଇଙ୍କର ସାଙ୍ଗେ ଲଢ଼ବା, ଜଣେ ଏସଟି ଭାଇଟେ ଆଉ ଜଣେ ଏସଟି ଭାଇଙ୍କର ସାଙ୍ଗେ ଲଢ଼ବା, ଜେନେରାଲଟା ଅଲଗା ରହୁଛି, ସମସ୍ତେ ଲଢ଼ି ପାରିବେ। ତ ଇ ଇକ୍ୱିଲିବ୍ରିୟମଟା ସେଟ୍ କରାହେଇଛେ, ସେ ଇକ୍ୱିଲିବ୍ରିୟମକେ ଆଜକି ଭାଙ୍ଗି ଦିଆଗଲା ସରକାରୀ ଦଳ ତରଫରୁ। କାରଣ ଜଣେ ନନ୍ ଏସସି ଭାଇକେ ଯିଏକି କ୍ୟାଟାଗୋରୀରେ ଆମର ଗେଜେଟ ନୋଟିଫିକେସନ ହିସାବରେ ଯେନ୍ ଜାତି ନାଇଁ ଆସବାର, ସେ ଜାତିରେ ହେଇକରି ତାଙ୍କର ଇଭେନ୍ ତାଙ୍କର ଜାତି ବି ବଦଲାବାର ଲାଗି ସେ କୁଣ୍ଠାବୋଧ ନାଇଁ କଲେ। ତାର ଦୁର୍ଭାଗ୍ୟର କଥା କାଣା, ଯେନ୍ଟାକି ସହଜରେ କେହି ଗୋଟେ ଆମର ଭାରତବର୍ଷରେ ସହଜେ କିଏ କାହାର ଜାତିକେ ଛାଡ଼ିଦେ ବୋଲିକିରି ନାଇଁ କହ, ସେଟା ବି ସେ କୁଣ୍ଠାବୋଧ ନାଇଁ କଲେ। ସେନ୍ତା ପ୍ରାର୍ଥୀଙ୍କୁ ବୋଧେ ମୁଇଁ ଭାବୁଛେ ଆଜି ବିଜେଡି ଦଳ ଯେନ୍ ତଲ ସ୍ତରକେ ଗଲାନ, ସେ ପରିସ୍ଥିତିରେ ଭୋଟ ଜିତବାର ଲାଗି ସେ ବହୁତ କିଛି କରିଦେମୁ ବୋଲିକିରି ଭାବୁଛନ୍। ସେମାନେ ଭୋଟ ଜିତବାର ଲାଗି ସବୁ କିଛି କରିପାରନ୍। ତାଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ଯଦି ଇତାର ଜବାବ ନାଇଁ ଦିଆଯିବା ତାହେଲେ ଆମର କନଷ୍ଟିଟ୍ୟୁସନ ଆଉ ଫେଡେରାଲ ଷ୍ଟ୍ରକ୍ଚର ଉପରେ ସୁନିଶ୍ଚିତ ଭାବରେ ଏଇଟା ଗୋଟେ ଆଘାତ, ଆମର ଇଣ୍ଡିପେଣ୍ଡେଣ୍ଟ ବଡିଜ ଉପରେ ଆଘାତ।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ କଂଗ୍ରେସର ଯୁବ ନେତା ନିପନ ଦାସ ନିଜର ଷ୍ଟେଟମେଣ୍ଟ ଦଉଥିଲେ। ସେ ପ୍ରେସମିଟ୍ ଆଜି କରିଥିଲେ ବରଗଡ଼ର ଗୋଟେ ହୋଟେଲରେ, ଆରୁ ପ୍ରେସମିଟ୍ରେ ଏଇଟା ଆମେ ତାଙ୍କର ମତାମତ ନେଉଥିଲୁ। ଆମର ସାଙ୍ଗେ ଦେଖିପାରୁଥିବେ, ଇହାଦେ କଂଗ୍ରେସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେନ୍ ଅଛନ୍ ନିହାର ମହାନନ୍ଦ ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ପ୍ରେସମିଟ୍ କରିଛନ୍ ଇହାଦେ ଠିକ୍ ଅତାବିରାର ଇଲେକ୍ସନକେ ନେଇକରି ମାହୋଲ ଗରମ ଥିଲା ବେଲକି ଆପଣ ଏନ୍ତା ଦି କଂଗ୍ରେସ ତରଫରୁ ପ୍ରେସମିଟ୍ ରଖିଛନ୍, କାଣା କହିବେ?
ଦେଖୁନ୍, ଯାହା ଘଟିଗଲା, ନିପନ ବାବୁ ତ କହିଲେ ଯାହା କିଛି ଘଟି ଯାଇଛେ, ଘର ଢିଙ୍କି କୁମ୍ଭୀର, ଆପଣମାନେ ଶୁଣିଥିବେ ଘର ଢିଙ୍କି କୁମ୍ଭୀର। ଯେ ଜଣେ ଯଦି ଅନୁସୂଚିତ ଜାତିର ହେଇକରି ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯିଏ ଗୋଟେ ରିଜର୍ଭ କାଟାଗୋରୀରୁ ଆସିକରି ସେ ଜାଗାରେ ନିର୍ବାଚିତ ହେଇଛନ୍, ଯଦି ରକ୍ଷକ ଏଠାନେ ଭକ୍ଷକ ହଉଛେ, ଆମେ ଯଦି ଅନୁସୂଚିତ ଜାତିର ଲୋକ ଯଦି ଆମେ ପ୍ରାର୍ଥୀ ହେଇ ନ ପାରିଲୁ, ଆଉ ସେ ଗୋଟେ ଅନ୍ୟ ଜାତିର ଲୋକଙ୍କୁ ସେନୁ ନେଇକରି ପ୍ରାର୍ଥୀ ପତ୍ର ଦାଖଲ କଲେ, ଯେନ୍ଥିରେ କି ସେ ସମାଜକେ ଗୋଟେ କାଣା ନିର୍ଦ୍ଦେଶ ଦେବାର୍କେ ଚାହୁଁଛନ୍ ମୁଇଁ ବୁଝି ନ ପାରବାର। ମାନ୍ୟବର ବିଧାୟିକା ଯେନ୍ ଅଧିକାର ଆମର ମାନଙ୍କର ସମ୍ବିଧାନ ଆମକୁ ଦେଇଛେ, ସେ ସମ୍ବିଧାନକେ ସେ ଆଘାତ ପହଞ୍ଚେଇଛନ୍ ଆଜି। ଯେନ୍ ସମ୍ବିଧାନର ବଲରେ ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅତାବିରାରେ ବିଧାୟିକା ହେଇପାରିଛନ୍, ଆଜି ସେ ସମ୍ବିଧାନକେ ସେ ଭାଙ୍ଗବାର ଲାଗି ଚେଷ୍ଟା କରିଛନ୍। ଜଣେ ଅନରିଜର୍ଭ ଜେନେରାଲ କ୍ୟାଟାଗୋରୀ ରାଜୀବ କହରା ବୋଲିକରି ଗୋଟେ ବ୍ୟକ୍ତି, ଯାହାଙ୍କୁ ନେଇକରି ସେ ଗୋଟେ ମିଥ୍ୟା ସାର୍ଟିଫିକେଟ ବନାଲେ 2011ରେ, ଯେନ୍ତିର ସାଥ ମାନ୍ୟବର ବିଧାୟିକା ଦେଲେ, କାରଣ ସରକାରୀ କଳ ଆରୁ ତାଙ୍କର ଇଲେକ୍ସନ ଅଫିସର ନୁ ନେଇକରି ଷ୍ଟେଟ୍ ଇଲେକ୍ସନ କମିଶନର ନୁ ନେଇକରି ସମସ୍ତେ ସେଥିରେ ସାଥ ଦେଲେ ଆଉ ତାର ପ୍ରାର୍ଥୀପତ୍ରକେ ଏମାନେ କାୟମ ରଖିଲେ। ତାର ମାନେ ଏଇଟା ଯେ ଅନୁସୂଚିତ ଜାତିରେ ଥିବାର ଭାଇମାନଙ୍କର ପ୍ରତି ବିଧାୟିକାଙ୍କର ଟିକେ ବି ସମ୍ବେଦନ ନାଇଁନ କି ତାଙ୍କର ପ୍ରତି କୌଣସି ପ୍ରକାର ଯେନ୍ ଅଧିକାର ସେମାନେ ପାଇବାର କଥା, ସେ ଅଧିକାର ଦେବାର ଲାଗି ସେ ନାଇଁ ଚାହିଁବାର। ଯେନ୍ଥିର୍ ଲାଗି ଆମେ ପିଟିସନ ଦେଇଥିଲୁ, ଇଲେକ୍ସନ ଅଫିସରଙ୍କୁ ନେଇକରି ଦେଲୁ, କଲେକ୍ଟର ମହାଶୟଙ୍କୁ ଦେଇଛୁ, ଷ୍ଟେଟ୍ ଇଲେକ୍ସନ କମିଶନରକୁ ଦେଇଛୁ। ଆଉ ସେଟା ଯେହେତୁ କାୟମ ରଖିଛନ୍, ଆଗାମୀ ଦିନରେ ନିଶ୍ଚିତ ରୂପରେ କଂଗ୍ରେସ ଦଳ କୋର୍ଟର ଦ୍ୱାରସ୍ଥ ହେବା। ନ୍ୟାୟପାଳିକାର ପ୍ରତି ଆମର ମାନେ ବିଶ୍ୱାସ ରହିଛେ, ନିଶ୍ଚିତ ରୂପରେ ନ୍ୟାୟ ମିଲବା। ଆଉ ଅତାବିରା ଅଞ୍ଚଳବାସୀଙ୍କୁ ମୁଇଁ କହିବାର୍କେ ଚାହୁଁଛେ, ଆଉ ବିଶେଷ କରି ଅନୁସୂଚିତ ଜାତି ଜନଜାତିର ଥିବାର ଭାଇମାନଙ୍କୁ ମୁଇଁ କହୁଛେ ଯେ ଯିଏ ସମ୍ବିଧାନର ବଲରେ ଗୋଟେ ରିଜର୍ଭ ସିଟ୍ରୁ ଆଜି ବିଧାୟିକା ହେଇଛନ୍, ସେ ଯେନ୍ ଆମର ଅନୁସୂଚିତ ଜାତି ଭାଇମାନଙ୍କର ପ୍ରତି ଅନ୍ୟାୟ କରୁଛନ୍, ଆଗାମୀ ଦିନରେ ତାର ଉଚିତ ଜବାବ ସେମାନଙ୍କୁ ଭୋଟ ମାଧ୍ୟମରେ ଦେବେ ବୋଲିକରି ମୁଇଁ ଆଶା କରମି ଆଉ ବିଶ୍ୱାସ କରିକରି ତାଙ୍କୁ ଅନୁରୋଧ କରୁଛେ।
ଆପଣ ଦେଖୁଥିଲେ କଂଗ୍ରେସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯିଏ ଅଛନ୍ ନିହାର ମହାନନ୍ଦ ନିଜର ମତାମତ ଦଉଥିଲେ। ଆଜି ବରଗଡ଼ର ଗୋଟେ ପ୍ରାଇଭେଟ ହୋଟେଲରେ ବରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ପ୍ରେସମିଟ୍ ରଖାଯାଇଥିଲା, ଯିଏକି ଆପଣ ଦେଖୁଥିଲେ। ଇହାଦେ ଟିକେ ଆଗରୁ ଆମେ ଆପଣଙ୍କୁ କଂଗ୍ରେସର ଯୁବ ନେତା ନିପନ ଦାସ ଆଉ ନିହାର ମହାନନ୍ଦଙ୍କର ଷ୍ଟେଟମେଣ୍ଟ ଦେଖାଉଥିଲୁ। ବର୍ତ୍ତମାନ ଆପଣ ଜାଣିଥିବେ ବରଗଡ଼ର ଅତାବିରା ବ୍ଲକରେ ଇଲେକ୍ସନର ମାହୋଲ ଗରମ ଚାଲିଛି। ଏନ୍ତା ଦି ପ୍ରେସମିଟ୍ କଂଗ୍ରେସ ତରଫରୁ ରଖାଯାଇଥିଲା। ଏନ୍ତା ସବୁ ବରଗଡ଼ର କରେଣ୍ଟ ଇନଫର୍ମେସନ ମାନେ ନ୍ୟୁଜ୍ ମାନେ ଜାନବାର ଲାଗି ଆମର ପେଜ୍ ଆଇଡି ଚ୍ୟାନେଲକେ ଲାଇକ୍, କମେଣ୍ଟ ଆଉ ସେୟାର କରବାର ନା ଭୁଲବେ। ଜୁହାର।